ସମସ୍ତଙ୍କୁ ନମସ୍କାର। ମୁଁ ମସିଙ୍ଗା ପଞ୍ଚାୟତର ସରପଞ୍ଚ କମଳା ପୂଜାରୀ। ଆମର କୋଲାବ ନଦୀଟା ସାର୍, ଝଡ଼ଙ୍ଗା ଘାଟଟା ହେଲେ ସେ ପ୍ରଫୁଲ୍ଲ ସ୍ୱାଇଁ ଦାଦାଗିରି ଗୁଣ୍ଡାଗିରି ବାହାର ଲୋକକୁ ଆଣିକିନା ଗାଁ ବାଲାକୁ କାହାକୁ ମାନୁନାହାନ୍ତି। ଆହୁରି ଆକୁ ମାରିଦେବି, ତାକୁ ମାରିଦେବି, କାର ଘର ଲୋକକୁ ଥାନାରେ ଭର୍ତ୍ତି କରିବି, ଏମିତି ସବୁବେଳେ ଡରା ବିଡରା କରୁଛନ୍ତି। ବାଲିଘାଟ ନେଲା ବେଳେ ବି ଗାଁର ଲୋକକୁ କାହାକୁ ପଚାରିଲେ ନାହିଁ। ସେଥିପାଇଁ ଗାଁ ବାଲା ସବୁ।
ହେଲେ ବାଲିଘାଟ ତାଙ୍କୁ ନିଲାମ ମିଳିଥିଲା ନା ସେ ନିଜ ଇଚ୍ଛା?
ନାଇଁ, ବିନା ଟେଣ୍ଡରରେ।
ବିନା ଟେଣ୍ଡର।
ହଁ, ତହସିଲ ଅଫିସ ବି ଯାଇଥିଲାରୁ କୌଣସି ପଦକ୍ଷେପ ନେବି ବୋଲିକିନା କହିଲେ, ଏପର୍ଯ୍ୟନ୍ତ କିଛି ଆକ୍ସନ ନେଇନାହାନ୍ତି।
କଣ କଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ, ହଁ, ମୁଁ ଆସିବି, ପଦକ୍ଷେପଟା ନେବି ବୋଲିକିନା କହିଲେ।
ପଦକ୍ଷେପ।
ଜିଲ୍ଲାପାଳ ଆମ ମ୍ୟାଡ଼ାମ କୌଣସି ପଦକ୍ଷେପ ନ ନେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ସାର୍। 15 ବର୍ଷ ସାର୍।
ହଁ, କାହାକୁ ମାରାମାରି କରୁଛନ୍ତି?
ମାରାମାରି କରିବା ପାଇଁ ବୋଲେ ବାହାର ଲୋକ ଆଣିକିନା ମାରାମାରି ପାଇଁ।
କରୁଛନ୍ତି କି? ଭିଡ଼ା ଭିଡ଼ି କରୁଛନ୍ତି କି?
ହଁ, ଅଛି, ଭିଡ଼ିଓ ବି ଅଛି ସାର୍।
ବାଲି ଚଲାଣ ଯୋଗୁଁ ରଖିବା ପାଇଁ ବୋଲିକିରି କହିଲାରୁ ସେ ଆମକୁ ମାଡ଼ଗୋଳ କରୁଛି ସାର୍।
କିଏ ସାର୍, କିଏ ମ୍ୟାଡ଼ାମ?
ପ୍ରଫୁଲ୍ଲ ସ୍ୱାଇଁ।
ହଁ, କୋଉ ଜାଗାରେ ବାଲି ଚାଲାଣ ହଉଛି?
ଝଣଗାଁ କଲାବ ନଦୀ ଘାଟରେ।
ହଁ, କେତେ ଦିନ ହେଲା ଚାଲିଛି?
ହେଲାଣି 10 ବର୍ଷ ଖଣ୍ଡେ। ଯେତେ ଯାହା ନେଲା ନେଲା ତ ଏବେ ନାଇକି ଗାଁରେ ଭିକାରୀ ମାନଙ୍କୁ ବୋଲିକିରି ସରକାର ଘର ଦଉଛି। ଘର ଦେଲେ ସିଏ ଯଦି ବାଲି ନେଇକିରି ବିକି ଖାଇଦବ ବୋଲେ ଆମେ କଣ କୋଉଠୁ ଆଣି ଇଏ ଘର କରିବୁ ସାର୍?
ତହସିଲଦାର ସାର୍ କଣ କହିଲେ?
ତହସିଲଦାର ସାର୍ ପାଖରେ ବି ଯାଇଥିଲୁ। ସେ ବୈପାରୀ ଗୁଡ଼ାରୁ ପୋଲିସ ଆସିକିରି 7ଟାରେ ନଉଛି, ଆର୍ ପୁଣି 9ଟା 10ଟାରେ ଛାଡ଼ି ଦଉଛି ପ୍ରଫୁଲ୍ଲ ସ୍ୱାଇଁକୁ। ପିଏଇ ଦେବି, ପାଣି ଟାଙ୍କିରେ ପାଣି ବିଷ ମିଶେଇ ଦେବି, ସମସ୍ତଙ୍କୁ ମାରିଦେବି, ଏମିତି କହୁଛି ସାର୍। ହଁ, ଆକ୍ସନ ନେବୁ ବୋଲି କହିଛନ୍ତି।
ଯଦି ନେଉ ନହେଲେ କଣ କରିବ?
ନହେଲେ ଆମେ ମାଇକିନା ପରେ ନିଷ୍ପତ୍ତି ନିଆ ହବ ଆହୁରି।
ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରିକିରି ତାଙ୍କର ଯୋଉ ଇଏ ମାନଙ୍କୁ ସବୁ ଭାଇରାଲ କରୁଛନ୍ତି। ଭାଇରାଲ କଲେ ସିଏ ଆମେ ଭିଡ଼ିଓ ଦେଖିକିରି ଅଧେ ଲୋକ ଡରି ମଧ୍ୟ ଯାଉଛୁ ସାର୍। ବହୁତ ଜାକି ରଡ୍, ପିସ୍ତଲ ଆଉ ଖଣ୍ଡା କାତି ଧରିକିରି ତାଙ୍କେ ଆଟାକ୍ କରୁଛନ୍ତି, କବାଟ ବାଡ଼େଇକିରି ମଧ୍ୟ ଇଏ କରୁଛନ୍ତି। ହେଲା,
ହେଲେ ବାଲି ଚାଲାଣ କେତେଟା କେତେଟା ସମୟ ମଧ୍ୟ ହଉଛି?
ତାଙ୍କ ତ ସବୁବେଳେ କରୁଛନ୍ତି ଆଉ ତାଙ୍କୁ ହାତ ମାରବା ଲୋକ କିଏ ନାହାନ୍ତି ଆଉ।
ଦିନ ରାତି।
ହେଲା, ସବୁ ଲୋକକୁ, କୁନ୍ଦ୍ରା ବ୍ଲକ ଲୋକକୁ ସବୁ ଭୟଭୀତ କରି ତାଙ୍କେ ଚଲାଇଛନ୍ତି ଗୋଟେ ରାଜ। ଏସପି ଡିଏସପି କୁ ମୁଁ ଯାଇକିରି ଆପ୍ଲିକେସନ ଦେଇଥିଲି, କିଛି ହେଲା ନାହିଁ। ହେଲା, ଥାନାରେ ଗୋଟେ ଲେଟର ପଠେଇଲେ ଆଉ ତହସିଲଦାରକୁ ପଠେଇଲେ। ସେ ଗୁଣ୍ଡାମାନେ ମତେ ଆହୁରି ଧମକ ଦେଇକିରି ଦୁଇ ତିନି ଥର ବାଟରେ ଯୋଗାଯୋଗ କରିକି ମତେ ଥ୍ରେଟନିଂ ଦେଲେ, ତତେ ଜୀବନରୁ ମାରିଦେବୁ ବୋଲିକିରି କହିଲେ।
और ଆମର ଇଲିଗାଲ ସ୍ୟାଣ୍ଡ ମାଇନିଂ ବିଷୟରେ ବି ଆଜି ଗୋଟେ ଗ୍ରିଭାନ୍ସ ଆସିଥିଲା। ତା ଉପରେ ଆମର ସବ୍ କଲେକ୍ଟର ତାଙ୍କ ଟିମ୍ ଯାଇକି ସେଠି ତଦନ୍ତ କରିବ और ପୁରା ଜୋର ଆକ୍ସନ ତାଙ୍କ ଉପରେ ହେବ।